ଚିଲିକାରେ ଚାଲିଲା 5G ଡଙ୍ଗା। ସୌର ଶକ୍ତିରେ ଚାଳିତ ଡଙ୍ଗା କମାଇଲା ମତ୍ସ୍ୟଜୀବୀଙ୍କ ଖର୍ଚ୍ଚ। କଣାସ ବ୍ଲକ ସରସ୍ୱତୀ ନଗର ମତ୍ସ୍ୟଜୀବୀଙ୍କୁ ସରକାର ମାଗଣାରେ ସୋଲାର ପ୍ୟାନେଲ, ବ୍ୟାଟେରୀ ଓ ମେସିନ୍ ଯୋଗାଇ ଦେଇଛନ୍ତି।
ଯାତ୍ରୀବାହୀ ଡଙ୍ଗା ହେଉ କି ପରିବହନ ଡଙ୍ଗା, ଏବେ ଆଉ ଡିଜେଲ କି ପେଟ୍ରୋଲ ଚାଳିତ ମେସିନ୍ର ଆବଶ୍ୟକତା ନାହିଁ। କାରଣ କାହିଁକି ନା ଏବେ ସୌରଶକ୍ତିରେ ଚିଲିକାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏକ ଡଙ୍ଗା, ଯେଉଁ ଡଙ୍ଗାକୁ ନେଇ ଏବେ ବେଶ ଚର୍ଚ୍ଚା। କଣାସ ବ୍ଲକ ସରସ୍ୱତୀ ନଗରର ବଲ୍ଲଭ ବେହେରାଙ୍କର ଏ ଡଙ୍ଗାକୁ ଦେଖିଲେ ଆପଣ ଅନୁମାନ କରିବେ ଯେ ଇଏ ହେଉଛି 5G ଡଙ୍ଗା। ଆପଣଙ୍କୁ ଦୃଶ୍ୟ ପ୍ରଥମେ ଦେଖାଉଛି, ଇଏ ହେଉଛି ସେଇ 5G ଡଙ୍ଗା, ଯେଉଁ 5G ଡଙ୍ଗା ଉପରେ ଆପଣ ଦେଖୁଥିବେ ସୌରଶକ୍ତି ମାଧ୍ୟମରେ ଡଙ୍ଗାଟି ସମ୍ପୂର୍ଣ୍ଣ ପରିଚାଳିତ ହେଉଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ତିନୋଟି ସୋଲାର ପ୍ୟାନେଲ ରହିଛି। ସମ୍ପୂର୍ଣ୍ଣ ଭାବରେ 1.5 କିଲୋ ୱାଟ୍ର ସୋଲାରରେ ଇଏ ଗୋଟିଏ ଡଙ୍ଗା ଏବେ ପରିଚାଳିତ ହେଉଛି। ଆପଣ ଦେଖୁଛନ୍ତି ଏଥିରେ ବ୍ୟାକଅପ୍ ସିଷ୍ଟମ୍ ରହିଛି, ଏଥିରେ ମଧ୍ୟ ମେସିନ୍ ବା ବିଦ୍ୟୁତ ଚାଳିତ ଗୋଟିଏ ମଟର ଲାଗିଛି, ଯାହାଦ୍ୱାରା ପୁରା ସମ୍ପୂର୍ଣ୍ଣ ଡଙ୍ଗାଟି ପରିଚାଳିତ ହେଉଛି। ମୁଁ ଆପଣଙ୍କୁ ପ୍ରତିକ୍ରିୟା ନେବି।
ଆଜ୍ଞା, ବର୍ତ୍ତମାନ ପାଇଁ ମୁଁ ଚିଲିକା ଭିତରେ ବର୍ତ୍ତମାନ ପାଇଁ 12 ଘଣ୍ଟା ମାଛ ଧରିବାରେ ବର୍ତ୍ତମାନ ପାଇଁ ମୁଁ ପରିଶ୍ରମ କରେ। କେବଳ ଏଇ ଯେଉଁ ସୌରଚାଳିତ ଡଙ୍ଗା ବର୍ତ୍ତମାନ ପାଇଁ ଆଜି ଫିସାରୀ ତରଫରୁ ବର୍ତ୍ତମାନ ପାଇଁ ଏଇଟା ଆମକୁ ଆମ ପ୍ରତି ସୋସାଇଟିକି ବର୍ତ୍ତମାନ ପାଇଁ ଏଇ ଯେଉଁ ଦିଆଯାଇଛି, ସେଇ ଟେଷ୍ଟିଂ କରିବା ପାଇଁକି ସେଇଟା ଗ୍ରାମର ନିଷ୍ପତ୍ତି ଅନୁସାରେ ବଲ୍ଲଭ ବେହେରାଙ୍କ ଡଙ୍ଗାରେ ସେଇଟା ବର୍ତ୍ତମାନ ବ୍ୟବହାର କରାଯାଉଛି। ସେଇ ଯନ୍ତ୍ରଚାଳିତ ଯେଉଁ ସାହାଯ୍ୟରେ କେବଳ ଆମେ ଯେଉଁ ଡିଜେଲ ଚିଲିକାରେ ବର୍ତ୍ତମାନ ବ୍ୟବହାର କରାଯାଉଥିଲା, ଏଇ ଡିଜେଲ ଦ୍ୱାରା ହିଁ ବର୍ତ୍ତମାନ କୌଣସି ବିଭିନ୍ନ ପ୍ରକାର ବର୍ତ୍ତମାନ ଯାଆଁଳ ସବୁ ବିଭିନ୍ନ ପ୍ରକାର କ୍ଷତି ହେଉଥିଲା। ତା ସତ୍ତ୍ୱେ ଇଏ ଜିନିଷଟା ସେ ଜାଗାରୁ ବର୍ତ୍ତମାନ ପାଇଁ କିଛି ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ କି ଏଥିରେ କୌଣସି ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଏଇଟା ସୂର୍ଯ୍ୟଙ୍କର ଉତ୍ତାପରେ ସୋଲାରରେ ବର୍ତ୍ତମାନ ପାଇଁ ଆମେ 15 କିଲୋମିଟର ଯିବା ଆସିବା କରିପାରୁଛୁ, ଯେଉଁଥିପାଇଁ କି ଆମକୁ ଦିନକୁ 500 ଟଙ୍କାର ଡିଜେଲ ବର୍ତ୍ତମାନ ଆମର ସୁବିଧା ଆମେ ପାଉଛୁ।
1.5 କିଲୋ ୱାଟ୍ର ଚାର୍ଜିଂ କାପାସିଟି ମାତ୍ର ଦେଢ଼ ଘଣ୍ଟାରୁ 2 ଘଣ୍ଟା ମେସିନ୍ ଚଲାଇବାରେ ସହାୟକ ହେଉଛି। ଚିଲିକା ଭିତରକୁ ମତ୍ସ୍ୟଜୀବୀ ଯିବା ଆସିବାରେ ଯଦି 8 ଘଣ୍ଟା 10 ଘଣ୍ଟା ସମୟ ଯଦି ସେଇ ଚାର୍ଜିଂ କାପାସିଟି ରଖନ୍ତା, ଯେତିକି ସୋଲାର ସିଷ୍ଟମର ଯେଉଁ ଚାର୍ଜିଂଟା ରହୁଛି, ସେ ଚାର୍ଜିଂ ଯଦି 8 ଘଣ୍ଟାରୁ 10 ଘଣ୍ଟା ହୁଅନ୍ତା, ତାହେଲେ ସମସ୍ତ ମତ୍ସ୍ୟଜୀବୀ ଉପକାର ହେଇପାରନ୍ତେ। ଯେତିକି 2 ଘଣ୍ଟା ବି ଚାର୍ଜ ମିଳୁଛି, ଯେଉଁ 2 ଘଣ୍ଟା ଚାଲିପାରୁଛି, ଗୋଟେ ମତ୍ସ୍ୟଜୀବୀ ସର୍ବନିମ୍ନ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ 2.5 ଲିଟରରୁ 3 ଲିଟର କି 3.5 ଲିଟର ଡିଜେଲ ବି ସେ ବଞ୍ଚେଇ ପାରୁଛି ଦୈନନ୍ଦିନ। ଏବଂ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଏଇଟା କରାହେଇଛି। ଏବଂ ଆମର ଦାବି ରହୁଛି, ଆମେ ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ଏ ସୋଲାର ସିଷ୍ଟମ୍ କରାଯାଉ, ୟାକୁ ଦୀର୍ଘମିଆଦୀ ପ୍ରୋସେସରେ କରାଯାଉ। ଏବଂ ୟାର ବିକଳ୍ପ କଥା ହେଉଛି 8 ଘଣ୍ଟାରୁ 10 ଘଣ୍ଟା ଚାର୍ଜ ବ୍ୟାକଅପ୍ ରଖିବା ପାଇଁ ୟାକୁ ସେଇ ଟେକ୍ନୋଲୋଜି ବ୍ୟବହାର କରାଯାଉ, ଯେମିତି 10 ଘଣ୍ଟା ଚାର୍ଜ ରହିପାରିବ। ଗୋଟେ ଲୋକ ଦିନରେ ଯେମିତି ଚାର୍ଜ କଲା ପରେ ଚିଲିକାରୁ ଫେରିଲା ବେଳକୁ ଯେଉଁ ରାତି ହେଉଛି, ରାତିରେ ଫେରିଲା ବେଳକୁ ଯେମିତି ସମସ୍ୟା ନ ହେବ।
ମତ୍ସ୍ୟଜୀବୀମାନଙ୍କର କିଭଳି ଭାବରେ ଏ ଯେଉଁ ଖର୍ଚ୍ଚ ହେଉଛି, ଡିଜେଲ ଦ୍ୱାରା ଯନ୍ତ୍ର ଚାଲୁଛି, ତା ଦ୍ୱାରା ବହୁତ ପ୍ରକାର ଚିଲିକା ଭିତରେ ମାଛ ନଷ୍ଟ ହେଉଛନ୍ତି, ଯାହାଳ ନଷ୍ଟ ହେଉଛନ୍ତି। ଏ ବିକଳ୍ପ ନିଆଯାଇଛି ଏବଂ ସେଥିପାଇଁ ମୁଁ ବି ଅନେକ ଖୁସି ଅଛି ଏବଂ ସରକାରଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଜଣାଉଛି।
ଏ ସୌରଚାଳିତ ଡଙ୍ଗା ଦ୍ୱାରା ଯେ ଦିନ ତମାମ ମାଛ ମାରିବା ଚିଲିକାରେ ସମ୍ଭବ ନୁହେଁ, ଏଥିପାଇଁ କାରଣ ସୌରଚାଳିତ ଡଙ୍ଗାର ବ୍ୟାକଅପ୍ ଯେ ମାତ୍ର 2ରୁ 3 ଘଣ୍ଟା ରହିଛି। ଯଦି ସରକାରୀ ସ୍ତରରେ ବ୍ୟାକଅପ୍ର ବ୍ୟବସ୍ଥା ବୃଦ୍ଧି କରାଯାଏ, ତେବେ ଏ ଯୋଜନା ନିଶ୍ଚିତ ଭାବରେ 100% ସଫଳ ହେବା ନେଇ ଏବେ ମତ୍ସ୍ୟଜୀବୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏପରିକି ସୌରଚାଳିତ ଡଙ୍ଗା ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଏବେ ଅଞ୍ଚଳବାସୀ ଦାବି କରୁଛନ୍ତି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।